2026ରେ ଦେଖାଯିବ କି ଦୁଇଟି ବଡ଼ ମହାଜାଗତିକ ଘଟଣା? ଅଗଷ୍ଟରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କେଉଁଠି ଦେଖାଯିବ, କ'ଣ ରହିଛି ବିଶେଷତ୍ୱ? ପ୍ରଥମେ ଅଗଷ୍ଟ 12 ତାରିଖରେ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ ତାପରେ ଅଗଷ୍ଟ 27 ଓ 28 ତାରିଖ ରାତିରେ ଦେଖାଯିବ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇଟି ମହାଜାଗତିକ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ବିଷୟରେ କହିବାକୁ ଗଲେ, ଏହା ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଆମେରିକା, ୟୁରୋପ ଏବଂ ଆଫ୍ରିକାର କିଛି ଅଂଶରେ ଏହା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ରାତି 10ଟା 33 ମିନିଟରେ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ରାତି 12ଟା 12 ମିନିଟରେ ଚରମ ସୀମାରେ ପହଞ୍ଚିବ। ମୋଟ 5 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏପରିକି 2026ର ସବୁଠାରୁ ବଡ଼ ମହାଜାଗତିକ ଘଟଣା ହେବ ଅଗଷ୍ଟ 12ର ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ସମୟରେ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଏବଂ ଉତ୍ତର ସ୍ପେନ୍ ଭଳି ଅଞ୍ଚଳରେ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ଛାଇଯିବ। କାନାଡା ଓ ଆମେରିକାରେ ଏହାର ଆଂଶିକ ରୂପ ଦେଖାଯିବ। ଏହି ବିରଳ ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଆପଣଙ୍କୁ ଯଦି ଆମର ଏହି ବୁଲେଟିନ୍ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଇନଫର୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।